ବର୍ତ୍ତମାନର ଆଧୁନିକ ସମୟରେ ବି ଏମିତି କିଛି ଲୋକ ଅଛନ୍ତି ଯିଏକି ଆଣ୍ଟିକ୍ ଜିନିଷ କଲେକ୍ସନ୍ କରିବାକୁ ତାଙ୍କୁ ବହୁତ ପସନ୍ଦ ହେଇଥାଏ, ଯେମିତିକି ଘଣ୍ଟା, ପରଫ୍ୟୁମ୍, କଏନ୍ସ, ଏମିତି ଅନେକ ଜିନିଷ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ସହିତ ଆଜି ଏମିତି ଜଣେ ଝିଅ ଅଛି ଯାହାର ବୟସ ମାତ୍ର 13 ବର୍ଷ, ଦିବ୍ୟାଂଶୀ ବେଉରା, ଯିଏକି ତା ପାଖରେ 50,000ରୁ ବି ଉର୍ଦ୍ଧ୍ୱ ଦିଆସିଲି ଖୋଳ କଲେକ୍ସନ୍ କରିକି ରଖିଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। ତ ଆମ ସହିତ ଦିବ୍ୟାଂଶୀ ବେଉରା ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଯେଉଁ ମ୍ୟାଚ ବକ୍ସ କଲେକ୍ସନ୍ କରି ରଖୁଛନ୍ତି, ଆର କାରଣ କ'ଣ ଆଉ କେବେଠୁ ଷ୍ଟାର୍ଟ କଲେଣି ଆଉ ଆର କରିବାର ଉଦ୍ଦେଶ୍ୟ କ'ଣ ରହିଛି। ତ ପ୍ରଥମେ ଦିବ୍ୟାଂଶୀ, କେମିତି ଅଛ? ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ମୁଁ ବହୁତ ଭଲ ଅଛି।
ତ ଯଦି ଦିବ୍ୟାଂଶୀ ଆମେ ଜାଣିବା, ଏବେ ତମେ କେଉଁ କ୍ଲାସ୍ରେ ପଢ଼ୁଛ ଆଉ କେଉଁଠି ପାଠ ପଢ଼ୁଛ?
DAV unit 8ରେ ପଢ଼ୁଛି, କ୍ଲାସ୍ 8ରେ।
ତମେ ଯେଉଁ ଦିଆସିଲ ଖୋଳ କଲେକ୍ସନ୍ କରିକି ରଖୁଛ, ଏଇଟା କେବେଠୁ ଷ୍ଟାର୍ଟ କଲ?
ମୁଁ ଯେତେବେଳେ 6 ଇୟର୍ସର ଥିଲି, ସେବେଠୁ ଷ୍ଟାର୍ଟ କରିଛି। ମୁଁ ଛୋଟ ଛୋଟ ଥିଲାବେଳେ ମୁଁ ଦେଖିଲି କି ମୋ ପାପା ଯେତେବେଳେ ଆଣିଲେ, କୁଆଡ଼େ ଯାଇକି ମ୍ୟାଚ ବକ୍ସ ଆଣିଥିଲେ ତାଙ୍କ ଫ୍ରେଣ୍ଡଙ୍କ ପାଇଁକି, ମୁଁ ଦେଖିଲି ଏତେ ଭେରାଇଟିର ଅଛି ମ୍ୟାଚ ବକ୍ସ ଆଉ ଏମିତିଆ କେଉଁଠି ମିଳୁଛି ବି। ତ ମୁଁ ସେବେଠୁ ଭାବିଲି କି ମୁଁ ମ୍ୟାଚ ବକ୍ସ ରଖିବି, ମୋତେ ଦେଖିବାର ଅଛି ସବୁ କେମିତିଆ କେମିତିଆର ଥାଏ। ବାହାର କଣ୍ଟ୍ରିର ବି ଥାଏ ଆଉ ଏଇଠି ବି ଥାଏ, ବହୁତ ପ୍ରକାରର ଥାଏ।
ତ ଏତେ କୁନି ବୟସରୁ, ଗୋଟେ 6 ବର୍ଷର ପିଲା ଥିଲ ତମେ ଯେତେବେଳେ ମ୍ୟାଚ ବକ୍ସ କଲେକ୍ସନ୍ କରିବା ଷ୍ଟାର୍ଟ କଲ, ତ ଘରେ କେମିତି କ'ଣ, ଯେତେବେଳେ ବାବାଙ୍କୁ କହିଲ, ବାବା କ'ଣ କହିଲେ ସେତେବେଳେ ତମକୁ?
ବାବା ସେତେବେଳେ ବହୁତ ଖୁସି ହେଇଯାଇଥିଲେ କି ମୁଁ ଚାହୁଁଛି କିଛି କରିବା ପାଇଁକି ହବି ହିସାବରେ, ଆଉ ସେ ମୋତେ ବହୁତ ସପୋର୍ଟ କରିଥିଲେ। ମୋ ମାମା ବି ମୋତେ ବହୁତ ସପୋର୍ଟ କରିଥିଲେ। ବାବା ବି ମୋତେ ସପୋର୍ଟ କରିକି ମୋତେ ହେଲ୍ପ ବି କରିଥିଲେ ଟିକେ ଟିକେ।
ଟିକେ ଆମେ ଯଦି ଦେଖିବା, ଆଉ ଯେଉଁ ସବୁ କୁନି କୁନି ପିଲା ଅଛନ୍ତି ତମ ବୟସର, ସେମାନଙ୍କୁ ଅଲଗା କିଛି ଜିନିଷ ପସନ୍ଦ, କିଏ ଡ୍ରଇଂ କରିବାକୁ ପସନ୍ଦ କରେ, କିଏ ଡ୍ୟାନ୍ସ କରିବାକୁ ପସନ୍ଦ କରେ, କିନ୍ତୁ ତମେ ଗୋଟେ ୟୁନିକ୍ ଜିନିଷ କହୁଛ ଯେ ଦିଆସିଲି ଖୋଳର କଲେକ୍ସନ୍ ରଖୁଛ। ତ ତମ ଫ୍ରେଣ୍ଡ ସର୍କଲରେ ତମକୁ କ'ଣ ସେ ଜିନିଷକୁ ନେଇ ଆପ୍ରିସିଏଟ୍ କରନ୍ତି ନା ମଜାକ ଉଡ଼ାନ୍ତି?
ମୋ ଫ୍ରେଣ୍ଡ ସର୍କଲ୍ ସମସ୍ତେ ଆପ୍ରିସିଏଟ୍ କରନ୍ତି କି ମୁଁ କିଛି ଗୋଟେ କରୁଛି, ମୁଁ କିଛି ଭଲ କରୁଛି, ଆଉ ମୋତେ ସମସ୍ତେ ବହୁତ ଖୁସି ହୁଅନ୍ତି, ଆଉ ସେମାନେ ବି ମୋତେ କୁଆଡ଼େ ଗଲେ ତାଙ୍କର ମ୍ୟାଚ ବକ୍ସ ଆଣିକି ଦିଅନ୍ତି।
ତ କେତେ ଭେରାଇଟିଜ୍ର ମ୍ୟାଚ ବକ୍ସ ବର୍ତ୍ତମାନ ତମ ପାଖରେ ଅଛି?
ମୋ ପାଖରେ ତ 50,000 ପ୍ଲସ୍ ମ୍ୟାଚ ବକ୍ସେସ୍ ଅଛି। ତା ଭିତରେ ସବୁ ଭେରାଇଟି ଭେରାଇଟି ହିଁ ଅଛି।
କ'ଣ କ'ଣ ଭେରାଇଟି ସବୁ ରହିଛି?
ମୋ ପାଖରେ animal, fruit, vegetable, tools, celebrity, god, sports, vehicle, airplane, joker, ଆହୁରି ବହୁତ ବହୁତ ସାରା ପ୍ରକାରର ଅଛି।
ଆର ସବୁ କଲେକ୍ସନ୍ ତମେ କେମିତି କର?
ମୁଁ ଏଇସବୁ ଗୋଟେ ପ୍ଲାଷ୍ଟିକ୍ର ଜରି ଆସେ, ତା ଭିତରେ ଗୋଟେ ଗୋଟେ ମ୍ୟାଚ ବକ୍ସ ପୁରାଏ ଆଉ ତାକୁ ସିଲ୍ କରିକି ଆଲବମ୍ କରିକି ରଖେ। ଅଲଗା ଅଲଗା ଟପିକ୍ ଥିବା ବାଲା ଅଲଗା ଅଲଗା ଆଲବମ୍ରେ ରଖେ।
ତମେ ଯେମିତି କହିଲେ କି ତୁମର ଫରେନ୍ କଣ୍ଟ୍ରିଜ୍ର ବି ଦିଆସିଲ ଖୋଳ ତମ ପାଖରେ ଆଭେଲେବୁଲ୍ ଅଛି, ସେ ଫରେନ୍ କଣ୍ଟ୍ରିଜ୍ରୁ କେମିତି ତମେ ତାକୁ ଆଣ ନା ଫରେନ୍ ଯାଅ ତମେ ଆଣିବା ପାଇଁ?
ନା, ମୁଁ ଫରେନ୍ ଯାଇକି ଆଣେନି, କିନ୍ତୁ ଯେଉଁ ଆମର କଲେକ୍ସନ୍ ବାଲା ଗ୍ରୁପ୍ ଅଛି, ସେଇଥିରୁ ଅଲଗା କଣ୍ଟ୍ରିର ମ୍ୟାଚ ବକ୍ସ କଲେକ୍ଟର ମାନେ ଆମକୁ କଣ୍ଟାକ୍ଟ କରନ୍ତି, ଆମେ ବି ତାଙ୍କୁ କଣ୍ଟାକ୍ଟ କରୁ, ଆଉ ଆମେ ତାଙ୍କ ସାଙ୍ଗରେ ଏକ୍ସଚେଞ୍ଜ କରୁ ମ୍ୟାଚ ବକ୍ସ। ଇଣ୍ଡିଆର ମ୍ୟାଚ ବକ୍ସ ତାଙ୍କୁ ଦେଉ ଆଉ ସିଏ ଆମକୁ ଦିଅନ୍ତି, ଆଉ ମୋତେ ବହୁତ ସାରା ଲୋକମାନେ ଗିଫ୍ଟ ବି କରନ୍ତି।
ତ ମ୍ୟାଚ୍ ବକ୍ସକୁ ନେଇକି ତମ ଯେଉଁ ଇଣ୍ଟରେଷ୍ଟଟା କେମିତି, ମାନେ ଦିନକୁ ଦିନ କେମିତି ବଢ଼ିଲା, କେମିତି ଯେ 50,000 ମ୍ୟାଚ ବକ୍ସ ତମେ କଲେକ୍ଟ କରିକି ରଖିଲଣି?
ମୋତେ ଏଇ ଯେଉଁ ଭେରାଇଟି ଦେଖିକି, ଏତେ ଅଲଗା ଅଲଗା ବହୁତ ଭେରାଇଟି ଅଛି, ସେଇଟା ଦେଖିକି ମୋତେ ଧୀରେ ଧୀରେ ଆହୁରି ଆହୁରି କରିବାକୁ ଭଲ ଲାଗୁଛି।
ତ ତାକୁ କେମିତି କ'ଣ ସେପାରେଟ୍ କରିକି ରଖୁଛ? କାହିଁକିନା ମ୍ୟାଚ୍ ବକ୍ସ ତ ଅସନା ହେଇଯାଉଥିବ, ଆମେ ତ ୟୁଜ୍ କରିକି ଫୋପାଡ଼ି ଦେଉଛୁ, ତମେ ତାକୁ ରଖୁଛ କଲେକ୍ଟ କରିକି, କେମିତି କ'ଣ ରଖୁଛ କଲେକ୍ଟ କରିକି?
ମୁଁ ତାକୁ ସିଲ୍ କରିକି ରଖୁଛି ଆଲବମ୍ ଭିତରେ। ସବୁ ଟପିକ୍ ପାଇଁକି ଅଲଗା ଅଲଗା ଆଲବମ୍ ଅଛି।
ତ ସେଟା କେମିତି ମାଇଣ୍ଡକି ଆସିଲା ଯେ ମୁଁ ସବୁ ଟପିକ୍କି ନେଇକି ଅଲଗା ଅଲଗା ତାକୁ ପାର୍ଟ କରିକି ରଖିବି? ତମେ ନିଜେ ଭାବିଲ ନା ଘରେ ମାମା କି ବାବା କିଏ ସପୋର୍ଟ କରିକି ଏଇ ଜିନିଷଟା ଆପଣଙ୍କୁ ସଜେଷ୍ଟ କଲେ?
ମୁଁ ଭାବିଥିଲି, ଆମ ପ୍ୟାରେଣ୍ଟସ୍ ମାନେ ବି ସଜେଷ୍ଟ କରିଥିଲେ, କାରଣ ଏମିତି ଯଦି ଅଲଗା ଅଲଗା ଯେମିତି ରଖିବି, ତାହେଲେ ଦେଖିବାକୁ ବହୁତ କଷ୍ଟ ହେବ କି ଖୋଜି ହେବନି କେଉଁଟା କ'ଣ। ତ ତାକୁ ଆଲବମ୍ କରିକି ରଖିଲେ ବେଶୀ ଇଜି ହେବ ଆଉ ବହୁତ ବହୁତ କନଭିନିଏଣ୍ଟ ହେବ ଦେଖିବା ପାଇଁକି।
ତମେ ତାକୁ ଦେଖ, ରେଗୁଲାର ବେସିସ୍ରେ ଦେଖ?
ହଁ, ମୋତେ ଟାଇମ୍ ମିଳିଲେ ଦେଖେ। ଯେତେବେଳେ ମୋର ସ୍କୁଲର କାମ ସରିଯାଏ, ତାପରେ ମୁଁ ଦେଖେ।
ଯେତେବେଳେ ତମେ ସେଇ ଯେଉଁ ମ୍ୟାଚ ବକ୍ସ କଲେକ୍ଟ କରିକି ରଖିଛ, ତାକୁ ଯେତେବେଳେ ଦେଖ, କ'ଣ ଫିଲ୍ ହୁଏ ସେ ଟାଇମ୍ରେ?
ମୋତେ ସେତେବେଳେ ବହୁତ ଖୁସି ଲାଗେ ଆଉ ବହୁତ ପ୍ରାଉଡ଼୍ ଲାଗେ କି ହଁ, ମୁଁ କିଛି କରିଛି ମ୍ୟାଚ ବକ୍ସ କି ମୁଁ କିଛି ହବି କରିଛି। ଆଉ ସମସ୍ତେ ଆଜିକାଲି ସମସ୍ତେ ଫୋନ୍ ଆଉ ଟିଭି ସେଇ ସବୁ ଦେଖୁଛନ୍ତି। ଏବେ କିଛି କେହି ହବି କିଛି କରୁନାହାନ୍ତି କି କିଛି ବି କରୁନାହାନ୍ତି ଏମିତି କଲେକ୍ସନ୍ ଟାଇପ୍ର। ତ ମୁଁ ଗୋଟେ ଆୱେରନେସ୍ ଫੈଲେଇବାକୁ ଚାହୁଁଛି କି ହଁ, କିଛି ସମସ୍ତେ କିଛି ଇନ୍ସପାୟାର ହେଇକି କର, ଫୋନ୍ ଆଉ ଭିଡ଼ିଓ ଗେମ୍ ଦେଖିଲେ କିଛି ବେଶୀ ହେବନି।
ତ ଦିବ୍ୟାଂଶୀ କେତେ ଟାଇମ୍ ଫୋନ୍ ଆଉ ଭିଡ଼ିଓ ଗେମ୍ ଖେଳନ୍ତି?
ମୁଁ ଖେଳେ, କିନ୍ତୁ କମ୍ ଖେଳେ। ମୁଁ ସବୁ କିଛି କରିଲା ପରେ ଖେଳେ, ଯେମିତି ସ୍କୁଲର ପାଠ ସାରିଲା ପରେ, ଆଉ ଯେତେବେଳେ ମୁଁ ମୋ ମ୍ୟାଚ୍ ବକ୍ସର ଯାହା କରିବାର ଥିବ ସେଇଟା କରିଲା ପରେ ମୁଁ ମୋର ଟାଇମ୍ରେ ଖେଳେ, ଲିଜର୍ ଟାଇମ୍ରେ।
ତ କେମିତି ଟାଇମ୍ ମ୍ୟାନେଜ୍ କର? ସେପଟେ ସ୍କୁଲ ଯାଉଛ, ଭିଡ଼ିଓ ଗେମ୍, ମୋବାଇଲ ବି ଖେଳୁଛ, ଏପଟେ ମ୍ୟାଚ୍ ବକ୍ସକୁ ଟାଇମ୍ ଦେଉଛ, କେମିତି କ'ଣ ମ୍ୟାନେଜ୍ କର ଟାଇମ୍?
ମୁଁ ତ ସକାଳେ ଉଠିକି ସ୍କୁଲ ଯାଏ, ତାପରେ ସ୍କୁଲରୁ ଆସିକି ହୋମୱାର୍କ କରେ ସ୍କୁଲର, ମୁଁ ମୋ ଟ୍ୟୁସନ୍ର ବି ହୋମୱାର୍କ କରେ। ତାପରେ ମୋତେ ଟାଇମ୍ ରୁହେ, ଆହୁରି ଜଲ୍ଦି ଜଲ୍ଦି କରିଦିଏ। ତ ମୁଁ ସେ ଟାଇମ୍ରେ ମ୍ୟାଚ୍ ବକ୍ସରେ ଯେତିକି ଯାହା ରଖିବାର କି ଯାହା ସଜାଡ଼ିବାର ଥାଏ, ସେଇଟା କରିକି ମୁଁ ମୋର ଖେଳେ, କିନ୍ତୁ କମ୍ ଖେଳେ।
ତ ଯଦି ତମେ ତମ ଟାଇମ୍, ଯେତେବେଳେ ଟାଇମ୍ ଫ୍ରି ଥାଅ, ସେତେବେଳେ ମ୍ୟାଚ୍ ବକ୍ସକୁ ବେଶୀ ସଜେଷ୍ଟ କରିବ, ପ୍ରିଫର୍ କରିବ ଖେଳିବା ପାଇଁ ନା ମୋବାଇଲକୁ?
ସେଇଟା ମୋ ଉପରେ ଡିପେଣ୍ଡ କରେ, ମୋତେ ଯେତେବେଳେ ଯାହା ଇଚ୍ଛା ହେଲା। ତ
ବେଶୀ କୋଉଟା ଇଚ୍ଛା ହୁଏ?
ମୋତେ ମ୍ୟାଚ୍ ବକ୍ସ କରିବାକୁ ବେଶୀ ଇଚ୍ଛା ହୁଏ, ବହୁତ ଇଣ୍ଟରେଷ୍ଟିଂ ଥାଏ।
ମାନେ 50,000 ମ୍ୟାଚ୍ ବକ୍ସ ତମେ ବସିକି ଗୋଟେ ଦିନରେ ଦେଖ?
ନାଇଁ, ଗୋଟେ ଦିନରେ ଦେଖେନି ତ, ଏମିତି ୱିକ୍ସ ଲାଗେ, ଏତେ ଟାଇମ୍ ମିଳେନି ଦେଖିବାକୁ। ଦେଖେ କିଛି କିଛି ଆଲବମ୍ ଦେଖେ ଗୋଟେ ଗୋଟେ କରିକି।
ତ ତମେ ଯଦି ମାନେ କ'ଣ ମ୍ୟାଚ୍ ବକ୍ସ ମିଳିଗଲେ ହିଁ ତମେ ରଖୁଛ ନା ତମେ ପୁରା ପ୍ଲାନ୍ କରୁଛ ମୋତେ ଏଇ ମନ୍ଥରେ ଏତିକିଟା ମ୍ୟାଚ୍ ବକ୍ସ କଲେକ୍ଟ କରିବାର ଅଛି, ନା ସ୍କିପ୍ କରିଦେଉଛ ଯେତେବେଳେ ଯାହା ମିଳିଲା?
ନା, ଯେତେବେଳେ ମୁଁ କୁଆଡ଼େ ଗଲି କି କିଏ କୁଆଡ଼େ ଗଲା, ସେତେବେଳେ ମୁଁ ମ୍ୟାଚ୍ ବକ୍ସ ଆଣେ, ନହେଲେ ସେମାନେ ଆଣନ୍ତି। ଏମିତି କିଛି ପର୍ଟିକୁଲାର ନାହିଁ କି ମୁଁ ଏତିକି ଆଣିକି ରଖିବି ଏଇ ମାସରେ, ସେମିତି ନାହିଁ।
ମାନେ ଇଚ୍ଛାଟା ବଢ଼ି ବଢ଼ି ଯାଉଛି ଦିନକୁ?
ହଁ, ଧୀରେ ଧୀରେ ଇଚ୍ଛା ବଢ଼ୁଛି ଆଉ ବହୁତ ବହୁତ ଭଲ ଲାଗୁଛି ଏଇଟା କରିବା ପାଇଁକି।
ତ ଅନ୍ୟମାନଙ୍କୁ ତମେ ସଜେଷ୍ଟ କରିବ ଯେ ମ୍ୟାଚ୍ ବକ୍ସ କଲେକ୍ଟ କରିକି ରଖ ବୋଲି?
ହଁ, ମୁଁ ଅନ୍ୟମାନଙ୍କୁ ସଜେଷ୍ଟ କରିବି ମ୍ୟାଚ ବକ୍ସ କଲେକ୍ସନ୍ କରିକି ରଖିବାକୁ। ଆହୁରି ବହୁତ ସାରା କରିପାରିବେ, ମ୍ୟାଚ ବକ୍ସ ବି କରିବା ଭଲ ବହୁତ, ଆଉ ବହୁତ ମଜା ଆସିବ।
ମ୍ୟାଚ୍ ବକ୍ସ କଲେକ୍ଟ କରିବା ପାଇଁ କାହିଁ ସଜେଷ୍ଟ କରିବ? କାହିଁକିନା ଯଦି ଆମେ ଦେଖିବା, ଆମ ଘରେ ଦିଆସିଲି ଖୋଳ ଧରିଲେ ୟୁଜ୍ କରିସାରିଲା ପରେ ଫୋପାଡ଼ି ଦେଉଛେ, କିନ୍ତୁ ତମେ ତାକୁ କଲେକ୍ଟ କରିକି ରଖୁଛ, କାହିଁକି କଲେକ୍ସନ୍ କରିବ ବୋଲି ସେଟା ବି ତ କହିବ।
କାହିଁ କାରଣ ଏଇଟା କରିବା ପାଇଁକି ଏଇଟା ଗୋଟେ ଖୁସି ଲାଗିବ କି ହଁ, କାହାକୁ ଦେଖେଇବ କି ହଁ, ମୋ ପାଖରେ ଅଛି କିଛି। ଆଉ ତାପରେ ଏଇଟା କରିବାକୁ କିଛି ମାନେ କିଛି ହାର୍ମଫୁଲ୍ ନୁହଁ। ଏଇଟା ସମସ୍ତଙ୍କୁ ଭଲ ଲାଗିବ, ଯିଏ ବି ଥିବ କି ଯିଏ ବି ନଥିବ, ସମସ୍ତଙ୍କୁ ଏଇଟା ଭଲ ଲାଗିବ।
କେଉଁ କେଉଁ ଫରେନ୍ କଣ୍ଟ୍ରିର ମ୍ୟାଚ୍ ବକ୍ସ ରହିଛି ତମ ପାଖରେ?
ମୋ ପାଖରେ China, Nepal, Bhutan, Sri Lanka, Japan, USA, Pakistan, Afghanistan, Myanmar, France, Greece, Iran, Poland, Romania, ଆହୁରି ବହୁତ ସାରା ଦେଶର ଅଛି।
ମାନେ ଏସବୁ ଦେଶର ମ୍ୟାଚ୍ ବକ୍ସ ତମେ କଲେକ୍ସନ୍ କରିକି ରଖିଛ। ଟୋଟାଲ୍ କେତେ ହବ ଯଦି କେବଳ ଫରେନ୍ କଣ୍ଟ୍ରି ଦେଖିବ?
ଫରେନ୍ କଣ୍ଟ୍ରିର 100ଠୁ ବେଶୀ, ଏମିତି 200, 300 ଏମିତି ହେବ। ଆଉ ମୋ ପାଖରେ ଏବେ 50ଟା କଣ୍ଟ୍ରି ହେଇଗଲା, ଏବେ 50 କଣ୍ଟ୍ରିର ମ୍ୟାଚ ବକ୍ସ ହେଇଗଲା ଏବେ।
ସବୁଠାରୁ ବେଶୀ କେଉଁ କଣ୍ଟ୍ରିର ମ୍ୟାଚ୍ ବକ୍ସ ଭଲ ଲାଗେ?
ସେମିତି କିଛି ନାହିଁ, ମୋତେ ଯେଉଁ ମ୍ୟାଚ ବକ୍ସ ଦେଖିବାକୁ ଭଲ ଲାଗିଲା ସେଇଟା ଭଲ ଲାଗିଲା। ଆଉ ମୋତେ ରୋମାନିଆର ବେଶୀ ଭଲ ଲାଗେ।
କ'ଣଟା ଭଲ ଲାଗେ?
ଯେଉଁଟା ଯାହାର ଡ୍ର ଗୁଡ଼ାକ ଅଲଗା ଅଲଗା ଷ୍ଟାଇଲରେ ବାହାରିବ ମ୍ୟାଚ ବକ୍ସ ଭିତରୁ।
ଆମେ ତ ବହୁତ ରେୟାର ହିଁ ନୋଟିସ୍ କରୁ ମ୍ୟାଚ୍ ବକ୍ସକୁ। ତ ତମେ ଯେହେତୁ ଏତେ କଲେକ୍ସନ୍ ରଖିଛ, ତ ତମେ ଟିକେ ମ୍ୟାଚ୍ ବକ୍ସର ଭେରାଇଟି କୁହ ଯେ କେଉଁ କେଉଁ ଭେରାଇଟିର ମ୍ୟାଚ୍ ବକ୍ସ ଆଭେଲେବୁଲ୍ ସବୁ ଅଛି।
ଏଇଠି ତ ବେଶୀ ଏଇଠି ତ ମ୍ୟାଚ ବକ୍ସ ବେଶୀ ଟୁଲ୍ସ ଟାଇପ୍ର ମ୍ୟାଚ ବକ୍ସ ବେଶୀ ଆଭେଲେବଲ୍ ଅଛି, ଆଉ ଫ୍ଲାୱାରର ଅଛି ଆଉ ଆନିମଲ୍ର ଅଛି। ଏଇଠି ବେଶୀ ଅଛି, ମାନେ ଏଇଠି ଆମର ଏଇଠି ପାଖରେ ବେଶୀ ପପୁଲାର ଅଛି। କିନ୍ତୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇପ୍ର ଅଛି। ସେଇଟା ତ ମୁଁ ଜାଣିନି କେଉଁ ଜାଗାରେ କେମିତି ମିଳୁଥିବ, ମୁଁ ସବୁ ଜାଗା ତ ଯାଇନି। କିନ୍ତୁ ମୁଁ ଦେଖିଲିଣି କି ଓଡ଼ିଶାରେ ତ ବେଶୀ ଖାଲି ସେ ଟୁଲ୍ ଆଉ ଆନିମଲ୍ ସେଇଟା ବେଶୀ ଫେମସ୍ ଅଛି।
ଆଉ ଫ୍ଲାୱାର ବି।
ତ ଦିବ୍ୟାଂଶୀଙ୍କର ମ୍ୟାଚ୍ ବକ୍ସକୁ ଛାଡ଼ିଲେ ଆଉ କେଉଁଥିରେ ଇଣ୍ଟରେଷ୍ଟ ଅଛି?
ମୋର ଡ୍ରଇଂ କରିବାରେ ଇଣ୍ଟରେଷ୍ଟ ଅଛି। ମୋର ଡ୍ରଇଂ ଆଉ ଡ୍ୟାନ୍ସ କରିବାରେ ଇଣ୍ଟରେଷ୍ଟ ଅଛି।
ତ ଯଦି ଫ୍ୟୁଚରରେ ତୁମକୁ ଚାନ୍ସ ଦେଲେ କି ମ୍ୟାଚ୍ ବକ୍ସ ଛାଡ଼ିକି ଡ୍ରଇଂ, ଡ୍ୟାନ୍ସରେ ଯିବାକୁ ପଡ଼ିବ, ତ ତୁମେ କେଉଁଟା ଚୁଜ୍ କରିବ?
ମ୍ୟାଚ ବକ୍ସ।
କ'ଣ ପାଇଁ?
କାରଣ ମୋତେ ସମସ୍ତଙ୍କ ସାମ୍ନାରେ ଡ୍ୟାନ୍ସ କରିବା ଭଲ ଲାଗେନି।
ତମେ ଏକା ଡ୍ୟାନ୍ସ କରିବ?
ହଁ।
ତ ମ୍ୟାଚ୍ ବକ୍ସ କଲେକ୍ସନ ସମସ୍ତଙ୍କ ସାମ୍ନାରେ ଶୋ କରିବାକୁ ଭଲ ଲାଗେ ନା ନିଜେ ବାସ୍ କେବଳ ଦେଖିକି ରଖିବ?
ନା, ସେଇଟା ସମସ୍ତଙ୍କ ସାମ୍ନାରେ ଶୋ କରିବାକୁ ଭଲ ଲାଗେ।
କାହାକୁ କାହାକୁ ଦେଖେଇଲଣି ଯେ?
ମୁଁ ବହୁତ ଥର ଫ୍ରେଣ୍ଡ ମାନଙ୍କୁ ଦେଖେଇ ସାରିଲିଣି। ବାପାଙ୍କର ଫ୍ରେଣ୍ଡ, ମାମାଙ୍କର ଫ୍ରେଣ୍ଡକୁ ଦେଖେଇଛି, ଆଉ ବହୁତ ସାରା ରିଲେଟିଭ୍କୁ ଦେଖେଇଛି। ମୋ ଫ୍ରେଣ୍ଡକୁ ଗୋଟେ ଗୋଟେ ଫ୍ରେଣ୍ଡକୁ ଦେଖେଇଛି ଖାଲି।
ତ ତମକୁ କିଏ ସେମିତି ମଜାକ ଉଡ଼େଇଛନ୍ତି ଏ ଜିନିଷକୁ ନେଇକି, ଏସବୁ କ'ଣ ତୁ କଲେକ୍ସନ କରିକି ରଖୁଛୁ?
ନା, କେହି ମଜାକ ଉଡ଼େଇ ନାହାନ୍ତି, ସେ ସପୋର୍ଟ କରନ୍ତି।
ପଜିଟିଭ ଜିନିଷ କୁହନ୍ତି?
ହଁ, ପଜିଟିଭ୍ ଜିନିଷ କୁହନ୍ତି।
ତ ଆଗକୁ କ'ଣ ପ୍ଲାନ୍ ଅଛି ଏ ମ୍ୟାଚ୍ ବକ୍ସକୁ ନେଇକି?
ମୋର ପ୍ଲାନ୍ ଅଛି କି ମୁଁ ଗୋଟେ ମ୍ୟୁଜିୟମ୍ ଟାଇପ୍ର କରିବି, ଏକ୍ଜିବିସନ୍ କରିବି ଆଉ ଆୱାରନେସ୍ ଫੈଲେଇବି କି ଇନ୍ସପାୟାର ହେଇକି କିଛି କର ସମସ୍ତେ, ହବି କଲେକ୍ସନ୍।
କ'ଣ ଇନ୍ସପାୟାର କ'ଣ କରିବ ତମେ? କ'ଣ କହିକି ତମ ଯେଉଁ ଅଛନ୍ତି ତମକୁ ବୟସର କୁନି କୁନି ପିଲାମାନେ, ତାଙ୍କୁ କ'ଣ ଇନ୍ସପାୟାର କରିବ କହିକି?
କି ଫୋନ୍ ଆଉ ଗେମ୍ରେ କିଛି ବି ନାହିଁ, ଆଉ ମାନେ ଖେଳି ତ ଖେଳିବା କଥା କି ସେଇଟା, କିନ୍ତୁ କିଛି ଅଲଗା ବି କରିବା କଥା। ସେଇଥିରୁ କିଛି ସମସ୍ତେ ସେଇଟା ସପୋର୍ଟ କରନ୍ତିନି ଖେଳିବାଟା, କିନ୍ତୁ କଲେକ୍ସନ୍ କିଛି ଏମିତି ଭଲ କାମ ସପୋର୍ଟ କରନ୍ତି। ସେଥିପାଇଁ କି ସମସ୍ତେ କର ଆଉ ଏଇଟା ବହୁତ ୟୁଜଫୁଲ୍ ରହିବ।
ତ ମାମା ବାବାଙ୍କ ଭିତରୁ ବେଶୀ ଗାଳି କିଏ କରେ ମୋବାଇଲ ଫୋନ୍ ବେଶୀ ୟୁଜ୍ କଲେ?
ଗାଳି ତ ସମସ୍ତେ କରନ୍ତି।
ଜମା ଡରନି, ସତ କଥା କୁହ, କିଏ କରେ ବେଶୀ ଗାଳି?
ସମସ୍ତେ କରନ୍ତି, ମାମା କରନ୍ତି ବେଶୀ।
ମାମା ବେଶୀ ଗାଳି କରନ୍ତି, କ'ଣ କୁହନ୍ତି?
ଫୋନ୍ ଦେଖନା।
ଏତେ ଶାନ୍ତରେ ତ କହୁନଥିବେ ମାମା ମାନେ ଯେ ଫୋନ୍ ଦେଖ ନା।
ମାମା କୁହନ୍ତି କି ଫୋନ୍ ଦେଖନା, ପାଠ ପଢ଼ିକି ନହେଲେ ତୋର କାମ କରେ, ଏଇ ଫୋନ୍ ଦେଖନା, ଫାଲତୁ ଜିନିଷ କରନା।
ତାହେଲେ ତମେ କ'ଣ ରିପ୍ଲାଏ କର?
ମୁଁ କିଛି କୁହେନି, କିଛି କହିଲେ ଠିକ୍ ହେବନି, ସେଥିପାଇଁ ମୁଁ କିଛି କୁହେନି।
ସେଠି ବାବା ସପୋର୍ଟ ନିଅନ୍ତି ନା ନିଅନ୍ତିନି?
କେବେ କେବେ ନିଅନ୍ତି, ନହେଲେ ରାଗନ୍ତି କେବେ କେବେ।
ମାମାଙ୍କ ଉପରେ ରାଗନ୍ତି ନା ତମ ଉପରେ ରାଗନ୍ତି?
ମୋ ଉପରେ ରାଗନ୍ତି।
ଆଉ ମ୍ୟାଚ୍ ବକ୍ସ କଲେକ୍ସନ କରିବାରେ କିଏ ବେଶୀ ସପୋର୍ଟ କରେ, ମାମା ବେଶୀ କରନ୍ତି ନା ବାବା ବେଶୀ କରନ୍ତି?
2 ଜଣ କରନ୍ତି, ମାମା ବେଶୀ କରନ୍ତି।
କ'ଣ ସପୋର୍ଟ କରନ୍ତି ମାମା?
ମାମା ମୋତେ ସଜେଷ୍ଟ କରନ୍ତି କେମିତି କ'ଣ କରିବା ଆଉ କେଉଁଟା କେଉଁ ଜିନିଷଟା ବେଶୀ ଭଲ ହେବ ସେ ମ୍ୟାଚ୍ ବକ୍ସରେ କରିବା ପାଇଁକି। ମାମା ବେଶୀ ହେଲ୍ପ କରନ୍ତି ବି।
ମାମାଙ୍କର ବେଶୀ ମାନେ ଅବଦାନ ଅଛି ଏଥିରେ। ତ ମାମାଙ୍କ ବିନା ତମେ କରିପାରିବ ନା କରିପାରିବନି, ନା ଆଗକୁ ବି ମାମାଙ୍କ ସପୋର୍ଟ ଦରକାର?
ମୁଁ କରିପାରିବି, ବଟ୍ ଏତେ ସାରା ମ୍ୟାଚ୍ ବକ୍ସ ଏକଲା ହ୍ୟାଣ୍ଡେଲ୍ କରିହେବନି, ସେଥିପାଇଁ ମାମା ଦରକାର ପଡ଼ିବ ଏଇଟା କରିବା ପାଇଁ।
ତ କିଛି ଲିମିଟ୍ ଫିକ୍ସ ଅଛି ଯେ ମୋତେ ସେଇ ପର୍ଯ୍ୟନ୍ତ ଏତିକିଟା ମ୍ୟାଚ ବକ୍ସ ରଖିବାର ଅଛି? ଏବେ ତ 50,000 ଉପରେ ରହିଲାଣି, ଆଗକୁ କିଛି ଅଛି?
ନା, ମୋର ଏମିତି କିଛି ଲିମିଟେଡ଼ ନାହିଁ। ମୁଁ ଯେତିକି ମୋତେ ଯାହା ଯେତିକି ଅଲଗା ଅଲଗା ମିଳିବ, ମୁଁ ସେଇ ସବୁ ଆଣିବି, ସେଇଆ ପ୍ଲାନ୍ ଅଛି ମୋର।
ଆଗକୁ କ'ଣ ପ୍ଲାନ୍ ଅଛି? କେଉଁ କେଉଁ ଜାଗାର ମ୍ୟାଚ୍ ବକ୍ସ କଲେକ୍ଟ କରିବାର ଅଛି କି କିଛି ଡିଫରେଣ୍ଟ ଟାଇପ୍ର କଲେକ୍ଟ କରିବାର ଅଛି?
ନା, ମୋତେ ଏମିତି ପର୍ଟିକୁଲାର ନାହିଁ, କିନ୍ତୁ ଇଚ୍ଛା ତ ସବୁ କିଛି ଅଛି ସବୁ କିଛି ଆଣିବାର, କିନ୍ତୁ ଯାହା ଯେତିକି ମିଳୁଛି ମୁଁ କ'ଣ କରିବି ଆଉ ଅଲଗା।
ନିଜର କେବେ ଚେଷ୍ଟା କରିଛ ଯେ ନାଇଁ, ମୋତେ ଏଇଟା ଦରକାର, ମାନେ ଏଇଟା ଦରକାର, ଏମିତି ବାବାଙ୍କୁ କହିଛ ମୋତେ ଏଇ କଣ୍ଟ୍ରିର ମ୍ୟାଚ୍ ବକ୍ସ ଦରକାର?
ଯଦି ଆଭେଲେବୁଲ୍ ଅଛି, ଆଣି ହେବ, ତାହେଲେ ମୁଁ ଜିଦ୍ଦି କରିବି କି ହଁ, ମୋତେ ଏଇଟା ଦରକାର ହିଁ ଅଛି, ଏଇଟା ହିଁ ଦରକାର ଅଛି ସେଇଆ।
କେବେ ଜିଦ୍ଦି କରିଛ କେଉଁ ମ୍ୟାଚ୍ ବକ୍ସକୁ ନେଇକି?
ନା, ଏପର୍ଯ୍ୟନ୍ତ କରିନି। ସବୁ ତ ଆଣିବାକୁ ହଁ କହିଦେଉଛି, ଏମିତି ଜିଦ୍ଦି କରିବାକୁ ପଡ଼ିନି ଏପର୍ଯ୍ୟନ୍ତ।
ତାହେଲେ କେଉଁ କଥାରେ ଜିଦ୍ଦି କଲେ ଯାଇକି ବାବା ମାଆଙ୍କ ପାଖରୁ ମିଳେ?
କିଛି ଜିଦ୍ଦି କରିବାକୁ ପଡ଼େନି।
କିଛି ଜିଦ୍ଦି ସବୁ ବାବା ମା ଦେଇଦିଅନ୍ତି କହୁ କହୁ?
ହଁ।
କେମିତି?
ମୁଁ ଜାଣିନି କେମିତି ଦେଇଦିଅନ୍ତି।
କେବଳ ମୋବାଇଲ ଫୋନଟାକୁ ଛାଡ଼ିକି ଆଉ ସବୁ ଦେଇଦିଅନ୍ତି। ପାଠ ପଢ଼ିବାରେ କିଏ ବେଶୀ ଗାଳି କରେ, ବାବା ବେଶୀ ଗାଳି କରନ୍ତି ନା ମା ବେଶୀ ଗାଳି କରନ୍ତି?
ମାମା। ସମସ୍ତଙ୍କର ତ ମାମା ହିଁ କରନ୍ତି, ମୋର ବି ମାମା ହିଁ କରନ୍ତି।
ମାମା ମାନେ ବେଶୀ ପୁଅମାନଙ୍କୁ ଭଲ ପାଆନ୍ତି, ଝିଅମାନଙ୍କୁ ବୋଧେ ବେଶୀ କମ୍ ଭଲ ପାଆନ୍ତି ବୋଧେ, ସେଥିପାଇଁ ବେଶୀ ମାମା ମାନେ ଝିଅମାନଙ୍କୁ ଗାଳି କରନ୍ତି।
ନାଇଁ। ସମସ୍ତ ମାମା ତ ସମସ୍ତଙ୍କୁ ଗାଳି କରନ୍ତି।
ସମସ୍ତେ ଗାଳି କରନ୍ତି?
ମୋ ଭାଇକୁ ବି ଆଉ ମୋତେ ବି।
ମିଶିକି ସେମ୍ ସେମ୍ ଇକ୍ୱାଲି ଗାଳି ପଡ଼େ ନା ବାବାଙ୍କଠାରୁ ତମକୁ ବେଶୀ ସପୋର୍ଟ ମିଳେ?
ହଁ, ବାବାଙ୍କଠୁ ସପୋର୍ଟ ମିଳେ।
ବାବା କ'ଣ କୁହନ୍ତି?
ବାବା ମନା କରନ୍ତି ରାଗିବାକୁ। ବାବା ମନା କରନ୍ତି ମୋ ଭାଇକୁ ଆଉ ମୋତେ 2 ଜଣଙ୍କୁ ରାଗିବାକୁ ମନା କରନ୍ତି, କିନ୍ତୁ ମାମା ରାଗନ୍ତି।
ଆଗକୁ କ'ଣ ପ୍ଲାନ୍ ଅଛି? ଆଗକୁ କ'ଣ କରିବାର ଇଚ୍ଛା ଅଛି? ମ୍ୟାଚ୍ ବକ୍ସ ତ କଲେକ୍ସନ୍ ଗୋଟେ ପାର୍ଟ ରହିଲା, ଆଗକୁ କ'ଣ ଫ୍ୟୁଚରରେ କ'ଣ କରିବାକୁ ଇଚ୍ଛା ଅଛି?
ମୋତେ ଇଚ୍ଛା ଅଛି ମୁଁ ଡକ୍ଟର ବନିବି। ମୁଁ ଟ୍ରାଏ କରୁଛି, ପଢ଼ୁଛି। ଡକ୍ଟର ବନିକି ମୋତେ ସର୍ଜନ ବନିବାକୁ ଇଚ୍ଛା ଅଛି।
କ'ଣ କରିବ?
ସର୍ଜରୀ କରିବି।
କାହାର ସର୍ଜରୀ କରିବ ତମେ? ମାନେ ଏମିତି ଯାହାକୁ ପାଇବ ତାର ସର୍ଜରୀ କରିବ?
ନାଇଁ।
କିଛି ଗୋଟେ ଏମ୍ ଥିବ ନା।
ଯାହାକୁ ଦରକାର ଥିବ ସର୍ଜରୀ, ମୁଁ ତାର ସର୍ଜରୀ କରିବି ଆଉ ହେଲ୍ପ କରିବି, ମେନଲି ହେଲ୍ପ କରିବି ଲୋକମାନଙ୍କୁ।
ଏତେ କମ୍ ବୟସରୁ ଏତେ ସାରା ବୁଦ୍ଧି ରଖିଛ ମୁଣ୍ଡରେ, କାହାର ଏଇଟା? ବାବା ନା ମାମା? କିଏ ଦେଇଛନ୍ତି ଏ ବୁଦ୍ଧି ନା ନିଜେ ନିଜେ?
ନିଜେ ନିଜେ।
ବାବା ମାଙ୍କ ଶ୍ରେୟ ନାହିଁ ବୁଦ୍ଧିରେ?
ହଁ, ପଢ଼େଇବାର ଅଛି, କିନ୍ତୁ ଆଉ ବାକି ସବୁ ମୋ ଉପରୁ ଅଛି।
ସବୁ ବୁଦ୍ଧି ତମର?
ହଁ, ମୋର ହିଁ ବୁଦ୍ଧି, ଆଉ କାହାର ନୁହଁ।
ତମ ଏଜ୍ର ଯେଉଁମାନେ ଅଛନ୍ତି, ତମ ସାଙ୍ଗମାନେ ହୁଅନ୍ତୁ କି ଯିଏ ବି ଦେଖୁଛନ୍ତି, ତାଙ୍କୁ କ'ଣ କହିବ?
ମୁଁ କହିବି କି ଫୋନ୍ ଦେଖନି। ମୁଁ ଦେଖୁଛି, କିନ୍ତୁ ତମେ ଦେଖନି।
ତମେ ଦେଖୁଛ, ତାଙ୍କୁ କାହିଁ ମନା କରୁଛ ତାହେଲେ?
ମାନେ ମୁଁ ବି କମଉଛି ଫୋନ୍ ଦେଖିବା। ତ ତମେ ଦେଖ, ଫୋନ୍ ଦେଖ, ଯାହା ବି କରୁଛ କର, କିନ୍ତୁ ଏକ୍ସଟ୍ରା କିଛି ଆକ୍ଟିଭିଟି ବି କର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ତମେ କର ସମସ୍ତେ।
ତ ତମେ ଯେଉଁ ଏତେ ସାରା ମ୍ୟାଚ ବକ୍ସ କଲେକ୍ଟ କରିକି ରଖିଛ, କେବେ କେଉଁଠି ପାର୍ଟିସିପେଟ୍ କରିଛ କମ୍ପିଟିସନରେ? ତ ପ୍ରାଇଜ୍ ପାଇଛ?
ହଁ, ମୁଁ କରିଛି ପାର୍ଟିସିପେଟ୍। ମୁଁ 2019ରେ ହେଇଥିବା ବାଲ ସଂଗ୍ରାହକ, ସେଇଥିରେ ନ୍ୟାସନାଲ୍ ଲେଭେଲ୍ ଜୁନିୟର ଗ୍ରୁପରେ ମୁଁ ପାର୍ଟିସିପେଟ୍ କରିଥିଲି, ମ୍ୟାଚ୍ ବକ୍ସକୁ ନେଇକି ଭିଡ଼ିଓ କରିକି। ଆଉ ମୁଁ ସେଥିରେ ପ୍ରାଇଜ୍ ବି ପାଇଥିଲି, ଫାର୍ଷ୍ଟ ହେବାର ପ୍ରାଇଜ୍ ପାଇଥିଲି ମୁଁ। ସେଇଟା ମୋ ପାଇଁ ସବୁଠୁ ବେଶୀ ଇନ୍ସପିରେସନାଲ୍ ଥିଲା କି ହଁ, ମୁଁ ସେଇଟା ପାଇଲି, ମାନେ ଆହୁରି ମୋତେ କରିବାକୁ ଇଚ୍ଛା ହେଇଥିଲା। ତାପରଠୁ ସେଇଟା ବେଶୀ ଭଲ ହେଇଥିଲା।
ଫାର୍ଷ୍ଟ କେଉଁ ମ୍ୟାଚ୍ ବକ୍ସ ଷ୍ଟାର୍ଟ କରିଥିଲ?
ମୁଁ ଫାର୍ଷ୍ଟ ଡିସଲାଇଟ୍ ମ୍ୟାଚ୍ ବକ୍ସରୁ ଷ୍ଟାର୍ଟ କରିଥିଲି।
ମ୍ୟାଚ୍ ବକ୍ସ ହିଁ କାହିଁ ଚୁଜ୍ କଲ?
କାରଣ ମ୍ୟାଚ୍ ବକ୍ସ ହେଲା ଇଜିଲି ଆଫୋର୍ଡେବଲ୍, ଆଉ ସେଇଟା ରଖିବାକୁ ବି ବେଶୀ ବେଶୀ ଜାଗା ହେବନି, ଇଜିଲି ରଖିହେବ, ଆଉ ବହୁତ ୟୁନିକ୍ କଲେକ୍ସନ୍ ସେଇଟା, କେହି ବେଶୀ ଲୋକ କରନ୍ତିନି।
ତମ ମାଇଣ୍ଡକି କାହିଁକି ଆସିଲା ଯେ ମୁଁ ମ୍ୟାଚ ବକ୍ସ କଲେକ୍ସନ୍ କରିବି, ଯେହେତୁ ୟୁନିକ୍ ରହୁଛି? ତମ ମାଇଣ୍ଡକି କାହିଁ ଆସିଲା ଏତେ କମ୍ ବୟସରେ?
ମୁଁ ଭେରାଇଟି ଦେଖିକି ମ୍ୟାଚ ବକ୍ସ କଲେକ୍ସନ୍ କରିଛି। ମୋତେ ସବୁ ମ୍ୟାଚ ବକ୍ସ ଦେଖିବାର ଥିଲା, ସବୁ ଭେରାଇଟି ଦେଖିବାର ଥିଲା, ତେଣୁକରି ମୁଁ କରିଛି।
ଯେମିତିକି ଆମେ ଶୁଣୁଥିଲେ, ଗୋଟେ ଦିଆସିଲ କାଠି ଯାହାର ବ୍ୟବହାର ପରେ ଆମେ ତାକୁ ଫୋପାଡ଼ି ଦେଉ, କିନ୍ତୁ ମାତ୍ର 13 ବର୍ଷର କୁନି ଝିଅ ସିଏ 50,000ରୁ ବି ଅଧିକ ଦିଆସିଲ କାଠି ତାର କଲେକ୍ସନ୍ ଏପର୍ଯ୍ୟନ୍ତ ଯାଇ କରିସାରିଲାଣି। ତ ଏଥିରୁ ସମସ୍ତଙ୍କୁ ଏଇଆ ଶିଖିବାକୁ ମିଳୁଛି ଯେ କୌଣସି ବି ଜିନିଷ ଅଦରକାରୀ ନୁହେଁ। ଯଦି ଆମେ ଜିନିଷକୁ ସମ୍ଭାଳିକି ରଖିପାରିବା, ତାହେଲେ ତାର ମୂଲ୍ୟ ଅନେକ ବଢ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।